Plus 2 first year arts students ମାନଙ୍କ ପାଇଁ ଏହି ଭିଡ଼ିଓଟି most important. JP Sandhya Higher Secondary School, Bhawanipatna, +2 arts first quarter and examination 2021, subject Odia. ଏହା ହେଉଛି ଓଡ଼ିଆ। ଓଡ଼ିଆ ମାନେ ଓଡ଼ିଆ ନୁହେଁ, ଏହା ଓଡ଼ିଆର ଅପସନାଲ୍ ହେଲା, ଅପସନାଲ୍ ଓଡ଼ିଆ। ଆମେ ଦେଖିବା ଯେ କ'ଣ କୋଶ୍ଚିନ୍ ଆସିଥିଲା। ଯେକୌଣସି ଛଅଟିର ସରଳ, ଯୌଗିକ, ଜଟିଳ ବାକ୍ୟ ଚିହ୍ନଟ କର। ଏଥିମଧ୍ୟରୁ ଏଇ ଯେଉଁ ଛଅଟି କୋଶ୍ଚିନ୍ ଦେଇଛି, ଛଅଟି ବାକ୍ୟ ଦେଇଛି, ସେଥିମଧ୍ୟରୁ ଆମକୁ ସରଳ, ଯୌଗିକ କିମ୍ବା ଜଟିଳ ବାକ୍ୟ ଚିହ୍ନଟ କରିବାର ଅଛି। ତ କରେ ରାମ ଖାଉଛି, ଖରେ ମୁଁ ଖାଇଲି ଓ କଲେଜ ଗଲି, ଗରେ ସକାଳ ହେଲାରୁ ପଦ୍ମ ଫୁଲ ଫୁଟିଲା, ଘ ସକାଳ ହେଲା ଓ ପଦ୍ମ ଫୁଲ ଫୁଟିଲା। ଯେତେବେଳେ ସକାଳ ହେଲା ସେତେବେଳେ ପଦ୍ମ ଫୁଲ ଫୁଟିଲା। ଚ ଯେତେବେଳେ ମୁଁ ତୁମ ଘରକୁ ଯାଏ ସେବେ ତୁମେ ମୋ ପାଖରେ ଥାଅ। ତ ଏଇ ସେଣ୍ଟେନ୍ସର ତୁମେ କେଉଁଟା ସରଳ ବାକ୍ୟ, କେଉଁଟା ଯୌଗିକ, କେଉଁଟା ଜଟିଳ ବାକ୍ୟ ଲେଖିବାର ଅଛି। ନେକ୍ସଟ କୋଶ୍ଚିନ୍ 2 ନମ୍ବର, ଯେକୌଣସି ତିନିଟିର ଉତ୍ତର ଲେଖ। ଚାରୋଟି ଦେଇଛି, ଏଥିମଧ୍ୟରୁ ଯେଉଁ କୋଶ୍ଚିନ୍ଟି ତୁମକୁ ପସନ୍ଦ ଲାଗିଲା ସେଇ ତିନୋଟି କୋଶ୍ଚିନ୍ ଲେଖିବାକୁ ପଡ଼ିବ। ତ ପ୍ରଥମ କୋଶ୍ଚିନ୍ କହୁଛି, ରାମକେରି ଛନ୍ଦ ଯତିପାଦ ଦର୍ଶାଅ। ତାପରେ ଖରେ ନବାକ୍ଷରୀ ଛନ୍ଦର ଲକ୍ଷଣ ଦର୍ଶାଅ। ଗରେ ସରଳ ବାକ୍ୟ କାହାକୁ କୁହାଯାଏ? ଘରେ ଜଟିଳ ବାକ୍ୟ କାହାକୁ କୁହାଯାଏ? 3 ନମ୍ବର, ଯେକୌଣସି ଦୁଇଟିର ଉତ୍ତର ଲେଖ। ତିନୋଟି ଦେଇଛି, ଏଥିମଧ୍ୟରୁ ଯେଉଁ କୋଶ୍ଚିନ୍ ଦୁଇଟି ତୁମକୁ ପସନ୍ଦ ଲାଗିଲା ସେଇ କୋଶ୍ଚିନ୍ ଦୁଇଟିର ଆନ୍ସର୍ ତୁମେ ଦେବ। କ ନମ୍ବର, ରସକୁଲ୍ୟା ଛନ୍ଦ ବିଷୟରେ ଉଦାହରଣ ସହ ବୁଝାଅ। ଖ ଆଷାଢ଼ ଶୁକ୍ଳ ଛନ୍ଦ ସମ୍ପର୍କରେ ଉଦାହରଣ ସହ ବୁଝାଅ। ଗ ଯୌଗିକ ବାକ୍ୟର ସ୍ୱରୂପ ସହ ଉଦାହରଣ ଦିଅ। ତ ଏହା ଥିଲା +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ପିଲାଙ୍କ ଅପସନାଲ୍ ଓଡ଼ିଆ, OPO optional ଓଡ଼ିଆର କୋଶ୍ଚିନ୍ ପେପର୍। ତ ଏହି କୋଶ୍ଚିନ୍ ପେପର୍କୁ ତୁମର +2 first year arts ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କର, ଯେଉଁମାନେ କି ତାଙ୍କ ଅପସନାଲ୍, ଯେଉଁମାନେ ଓଡ଼ିଆ ଅପସନାଲ୍ ନେଇଛନ୍ତି। ଆଉ ଏପରି କୋଶ୍ଚିନ୍ ଆନ୍ସର୍ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚୟ ସେୟାର କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।